ଆମେ ଆଜି କ'ଣ କରିବା ନା, ଗୋଟେ ଏସିଡ୍ ନେବା ଆଉ ବେସ୍ ନେବା, ତାକୁ ନେଇକି ମନ୍ଦାର ଫୁଲ ରସକୁ ନେଇକି ଇଣ୍ଡିକେଟ୍ କରାଇବା ଯେ କେଉଁଟା ଏସିଡ୍, କେଉଁଟା ବେସ୍। ତ ଷ୍ଟାର୍ଟିଂରୁ ମୁଁ ଅଲରେଡ଼ି ବତେଇ ଦେଉଛି, ଏଇପଟେ ଆମେ ବେସ୍ ତିଆରି କରିବା, ଏପଟେ ଆମେ ଏସିଡ୍ ନେବା। ଆମେ ବେସ୍ ତିଆରି କରିବା ପାଇଁ ମୁଁ କ'ଣ କରୁଛି ନା, କିଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଉଛି। ଭିନେଗାର ନେଇଯାଉଛି। ଏବେ ଆମେ ଜାଣିବା କ'ଣ କରିବା ନା, ଏଇଟା ଏସିଡ୍ ଆଉ ବେସ୍ ବୋଲି ତ ଆମେ ଆରମ୍ଭରୁ ଜାଣିଥିଲେ, ତାକୁ ଇଣ୍ଡିକେଟ୍ କେମିତି କରିବା? ତ ଇଏ ହେଲା ମନ୍ଦାର ଫୁଲ ରସ। ମନ୍ଦାର ଫୁଲକୁ ଆକୁ ବଟା ହେଇକି ରସ ବନା ହେଇଛି। ଏବେ ଆକୁ ଚାଲିବା ଡିପ୍ କରିବା ଏଥିରେ। କେମିତି ମନ୍ଦାର ଫୁଲ ଇଣ୍ଡିକେଟ୍ କଲା ନା, ମନ୍ଦାର ଫୁଲ ଯେତେବେଳେ ବେସ୍ ସାଙ୍ଗରେ ଇଞ୍ଜେକ୍ଟ କରାଯାଏ, ବେସ୍ ସାଙ୍ଗରେ ମିଶେ, ସିଏ ଗୋଟେ ଏମିତି ଗ୍ରୀନ୍ କଲର୍ ହେଇଯାଏ। ଆଉ ଯେତେବେଳେ ଏସିଡ୍ ସାଙ୍ଗେ ଏମିତି ଲାଇଟ୍ ପିଙ୍କ କଲର୍ ହେଇଯାଏ।